ନିଆଁ ଆଁରେ ନବରଙ୍ଗପୁର ଜଙ୍ଗଲ। ଦିନକୁ ପ୍ରାୟ ୩୦ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଦିନେ ଯେଉଁଠି ପାହାଡ଼ ଘେରା ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ଆଜି ସେଠି କେବଳ ଧୂଆଁ ଆଉ ପାଉଁଶ। ନବରଙ୍ଗପୁର ଜିଲ୍ଲା ଜଙ୍ଗଲ ନିଆଁ ତାଲିକାରେ ରାଜ୍ୟରେ ୧ ନମ୍ବର ସ୍ଥାନ ଅଧିକାର କରି ନୂଆ ଅପବାଦ ମୁଣ୍ଡାଇଛି। ତେବେ ଏହି ସର୍ବନାଶ ପଛର କାରଣ କ'ଣ? ତଦନ୍ତରୁ ଜଣାପଡ଼ିଛି ଯେ ପୋଡୁ ଚାଷ ଓ ମକା ଚାଷ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଗଛ କାଟିବା ସହ ନିଆଁ ଲଗାଇ ସଫା କରାଯାଉଛି। ଶୁଖିଲା ଡାଳପତ୍ର ଯୋଗୁଁ ଏହି ନିଆଁ ଅଳ୍ପ ସମୟରେ ପୂରା ପାହାଡ଼କୁ କବ୍ଜା କରିନେଉଛି।
ଗାଁ ଗାଁରେ ବୁଝାଇବା କଥା କି ଜଙ୍ଗଲକୁ ନିଆଁ ଲଗାଅ ନାହିଁ, ଯେହେତୁ ଜଙ୍ଗଲ ଥିଲେ ଆମେ ବଞ୍ଚିବୁ ଆଉ ଜଙ୍ଗଲ ଥିଲେ ପୁରା ସଂସାର ବଞ୍ଚିବ। ଏହି ପ୍ରକାର ଆୱାରନେସ୍ ମଧ୍ୟ ଦରକାର। ଫରେଷ୍ଟ ବାଲା ମାନେ ଗାଁ ଲୋକକୁ ନେଇକରି ଆୱାରନେସ୍ କରିବା ଦରକାର, ଆଉ ସେମାନେ ଯଦି ଚାହିଁଲେ ଆମେ ମଧ୍ୟ ସେ ଭିତରେ ସାମିଲ ହେଇକରି ଆୱାରନେସ୍ କରିବୁ।
ବୋଲେ ବହୁତ ଅସୁବିଧା ଅଛି। ଗଛପତ୍ର ତ ନଷ୍ଟ ହେଉଛି, ଆଉ ଅସାଧୁ ଲୋକମାନେ ଯାହା ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ କି ସେଠି ଜୀବଜନ୍ତୁ ପଶୁ ପକ୍ଷୀ ଯେତିକି ଅଛି ସବୁ ମରିଯାଉଛନ୍ତି ଅଧା ତ, ଆରୁ ଅଧା ଜୀବଜନ୍ତୁ ଭାଲୁ ଯେଉଁଟା ଅଛି ସେଟା ଗାଁ ଗାଁ ମୁହାଁ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା। ସବୁ ଜୀବଜନ୍ତୁ ମରିଯାଉଛନ୍ତି ନା, ଲୋକ ଆହୁରି କ'ଣ, ଜଙ୍ଗଲ ତ ନାହିଁ, ନିଆଁ ଲଗେଇ ଦେଉଛନ୍ତି, ବହୁତ ଅସୁବିଧା ହେଉଛି ଆଜ୍ଞା।
ବନାଗ୍ନି ରୋକିବାକୁ ବନ ବିଭାଗ ଗାଁ ଗାଁରେ ବନ ସୁରକ୍ଷା ସମିତି ଗଠନ କରି ସଚେତନତା ଜାରି ରଖିଛି। ହେଲେ କିଛି ଅମାନିଆଙ୍କ ଜିଦ୍ ଆଗରେ ସବୁ ଫେଲ୍ ମାରୁଛି। ରାଜ୍ୟସ୍ତରୀୟ ଅଧିକାରୀମାନେ ଏବେ ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କୁ ତାଗିଦ କରିବା ସହ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ରାଜ୍ୟରେ ସର୍ବାଧିକ ନିଆଁ ନବରଙ୍ଗପୁରରେ ଲାଗିଛି। ବନ ବିଭାଗର ପାରା ଫୋର୍ସ ଓ ନିଆଁ ଲିଭା ଦଳ ପାହାଡ଼ ଚଢ଼ି ନିଆଁ ଲିଭାଇ ତଳକୁ ଫେରିବା ବେଳକୁ ପୁଣି ଅନ୍ୟପଟେ ନିଆଁ ଲଗାଇ ଦିଆଯାଉଛି।
ସେଟାକୁ ନିୟନ୍ତ୍ରଣ କରିବା ପାଇଁ ଆମର ନବରଙ୍ଗପୁର ଡିଭିଜନରେ 7ଟି ଡେଡିକେଟେଡ୍ ସ୍କ୍ୱାଡ୍ ଅଛନ୍ତି। 70 ଜଣ ଯେଉଁ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆହେଇଛି, ସେଥିପାଇଁ ଆମର 7ଟି ଭେହିକିଲ୍ ମଧ୍ୟ ନିଯୁକ୍ତି ଅଛି। ତା ସହିତ ଆମର ଯେଉଁ ରେଗୁଲାର ସ୍କ୍ୱାଡ୍ ଅଛନ୍ତି 110 ଜଣ, ସେମାନେ ମଧ୍ୟ ସେଥିରେ ଲାଗିଛନ୍ତି। ଆମ ସମସ୍ତ ଗାର୍ଡ଼, ଫରେଷ୍ଟର, ରେଞ୍ଜ ଅଫିସର ସେମାନେ ମଧ୍ୟ ସେଥିରେ ପୁରା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଆମର DFO SF ମାନେ ଆମେ ଯେଉଁ ଅଛୁ, ଆମେ ତାକୁ ସୁପରଭିଜନ କରୁଛୁ ଏବଂ ଏବେ ଆସ୍ତେ ଆସ୍ତେ ନିୟନ୍ତ୍ରଣକୁ ଆସିଲାଣି।
ଜଙ୍ଗଲ ନିଆଁ ରୋକିବାରେ ପ୍ରଶାସନ ବିଫଳ ନା ଲୋକଙ୍କ ଅମାନିଆପଣକୁ କରାଯିବ ଦାୟୀ? ଜଙ୍ଗଲ ନିଆଁ ରୋକିବା ଦାୟିତ୍ୱ କେବଳ ବନ ବିଭାଗକୁ ନ ଦେଇ ସାଧାରଣ ଲୋକେ ମଧ୍ୟ ଏ ଦିଗରେ ସଜାଗ ହେବା ଦରକାର। ନଚେତ୍ ଆଗାମୀ ଦିନରେ ନବରଙ୍ଗପୁରର ସବୁଜିମା କେବଳ ଇତିହାସ ପାଲଟିଯିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.